10 ବର୍ଷ ହେଲା ଖାଇନାହାନ୍ତି। ହାଣ୍ଡି ସଜା ଚାଲିଛି। So hi friends, welcome back to my new and another vlog. ତ ମୁଁ ସୁରଜ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିବେନି, ଆଜି ହେଉଛି ଆଈଙ୍କର ଦଶ କର୍ମ, ତ ଯେଉଁଟାକି ଘାଟରେ ହୁଏ, ଦଶକର୍ମ ଘାଟ। ତ ଏବେ ଯିବା ଆମେ ନଈ। ତ ସମସ୍ତେ ବାହାରି ଗଲେଣି, ମୁଁ ମାର୍କେଟିଂରେ ଥିଲି ବୋଲି ମୋର ଲେଟ୍ ହେଲାଣି। ତ ଏବେ ଆସି ମୁଁ ନଈ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ପିଣ୍ଡ କର୍ମ ଷ୍ଟାର୍ଟ ହେଇଗଲାଣି। ତାଙ୍କର ମାମା ଏଠି ବସିକି ପିଣ୍ଡ କର୍ମ କରୁଛନ୍ତି। ତ ଏପଟେ ଆମର ଛରଭଦ୍ର କାମ ଚାଲିଛି, ତ ଦେଖିପାରୁଥିବେ।
କିଛି ନାହିଁ, ଧୀରେ ଧୀରେ ହବ, ଆଉ କିଛି ନାହିଁ।
ତ ଆଉ କିଛି ସମୟ ପରେ ଆମର ଏ ବାଳ ସବୁ ଉଡ଼ିଯିବ।
କୁହ ଟିକେ, ହାଇ ଗାଇସ୍, ଲଣ୍ଡା ହଉଛୁ, କୁହ ଟିକେ କିଛି।
ତ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏଇଟା, ଯେଉଁଟାକି ଆଗକୁ ଆପଣମାନେ ଦେଖିପାରିବେ ଏଇ ଜିନିଷଟା କ'ଣ ହେବ। ଆଉ ଗୋଟେ ଡଲଫିନ୍ ଦେଖୁଥିବେ, ମାନେ ଆସିଲା କତରୁ। ଇଏ ହେଉଛି ମୋ ଫ୍ରେଣ୍ଡ ମାମା। ହ୍ୟାଲୋ ଗାଇସ୍, ତ ଇଏ ଆଜି ଏଗୁଡ଼ା ସବୁ ଉଡ଼ିଯିବ ଆମର, ମୋର ବି।
ପଳେଇ ଆସ ସବୁ ସେଠୁ। ସେଠି କିସ କରୁଛୁ ବେ? ତ ଡାକି ନାହିଁ ଆଡ଼କୁ।
ତ ଏଇଟା ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଆଉ କାଠିକର ପାଠ ବି, କାହିଁକିନା ଆମ ହିନ୍ଦୁମାନଙ୍କର ଏଇଟା ଗୋଟେ ପରମ୍ପରା ଅଛି, ଯେଉଁଟାକି ତେଲ ହାଣ୍ଡି ନିଆଁ ଜଳୁଥିବ, ସେଇଟାକୁ ନେଇକି ବୁଡ଼ିବା ସମୟରେ ହିଁ ପିଟିବେ। ତ ଆପଣମାନେ ଦେଖିପାରୁ।
ଦେଖିବୁ, ପାହାଚ ସରିବ ନହେଲେ ସେଠି ଗୋଡ଼ ଗୁଣ୍ଡ ଖସିବ।
ପାହାଚ ଅଛି ଆହୁରି, ସେ ଭିତରୁ ଅଛି।
ଅଧା ଅଧା ଅଧା, ଧୀରେ, ପୁରା ଧୀରେ। ହଁ, ବଜାଅ।
ସରିଯାଇଛି, ଏବେ ଆମେ ଯିବା ଘରକୁ। ତ ବିଫୋର୍ ଆଫ୍ଟର ଲୁକ୍ଟା ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ରାଙ୍ଗାର ବାଳ ଉଡ଼ିଯାଇଛି, ସେଥିପାଇଁ ସେ ଚିନ୍ତା ମଗ୍ଧ ହେଇକି ଛିଡ଼ା ହେଇଛି। ଇଆଡ଼କୁ ଯାଉଛି, କିନ୍ତୁ ସିଆଡ଼ୁ ମାମା ସିଆଡ଼ୁ ଆଉଛନ୍ତି। ଭୋକ ଲାଗିଲାଣି ନା? ଏଇଟା ହେଉଛି ଆମ ଗଙ୍ଗା ପାଣି, ଖେଦୁରପୁର ଗଙ୍ଗା ପାଣି। ହଁ, ଉଠି ଚାଲୁନୁ। ଆମର ଏତେ ଘାଟିଆ ନା?
ମାନେ ବାଉଁଶରେ ଆଉ
ତ ଏବେ ଆମେ ଆସି ପହଞ୍ଚିଛୁ ଘରେ। ଦେନ୍ ଆମେ ଆସିଲୁ, ଲୁଣ, ନିମପତ୍ର, ହଳଦୀ ପାଣି ଛିଞ୍ଚିଲା ପରେ ମିରର ଦେଖିଲୁ। ଆମେ ଏମିତି କିଛି ନନା ପୂଜା ପତ୍ର ପୂଜା କରିକି ଚନ୍ଦନ ଲଗେଇଲେ। ଭୋକ ଲାଗିଥିଲା ସମସ୍ତଙ୍କୁ ଭୀଷଣ, ତ ଆସିକି ଖାଇବା ପାଇଁ ଲାଗିଲେ। ତ ମୋତେ କ୍ୟାଣ୍ଟିନ୍କୁ ଲଗେଇଦେଲେ। କାର୍ଯ୍ୟକ୍ରମ ସରିଯାଇଛି। ଦିଅ। 10 ବର୍ଷ ହେଲା ଖାଇନାହାନ୍ତି, ତାଙ୍କୁ ଗୋଟେ ପୁରୀ ଦଉଛି। କହ ପୁରୀ। ଆମର 11 ଦିନଟା ଆଜି, ଏଇ 10 ଦିନ। ହଁ, ଏଇ ଅଣ୍ଡାଟା, ଏଇ ସେଇ ଲୋକ ଅଣ୍ଡା ଦଉଛନ୍ତି।
ନୂଆ ଆଇଟମ୍।
ହଁ।
ଏଇଟା ନୂଆ ଆଇଟମ୍ ହେଇଛି।
ସେଇ ଜାଗାରେ ଗଣ୍ଠି ପକେଇ ଦେଇଛି ଆଉ ଏଇ ଗଣ୍ଠି ପକେଇ ଦେଇ ତାର କାଟିଦେବ। ଉଡ଼ି ଯାଉଛି ଆସିକି ଏଠି ଲାଗୁଛି ଆଉ ତ ଚେୟାର ନାହିଁ ନା।
ସୋ ଫାଇନାଲି ଆମର ଖାଇବା କାମ ସରିଯାଇଛି ଏବେ। ତ ଏବେ ମୋତେ ଛାତକୁ ଡାକିଲେ। ତ ଭଉଣୀ, ଭେଣେଇ, ଭାଉଜ ମାନେ ଅଛନ୍ତି ଏଠି। ତ କିଛି ସେମାନଙ୍କ ସହିତ କିଛି ଫଟୋ ମଟୋ ଉଠେଇ ବୋଲି ମୋତେ ଡାକି। ତ ବାପା କହ, ବାପା, ହାଇ ବାପା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି ମାମୁଁ ସହିତ ମିଶିକି। ହାଇ ହାଇ। ତ ଏବେ ଦେଖିପାରୁଥିବେ, ଆମର ରାତିକା ପାଇଁ ରୋଷେଇ ପ୍ରସ୍ତୁତ ଚାଲିଛି। ତ ଦେଖିପାରୁଥିବେ, କାଳିଆ ବାବୁ ଆପଣ ଧଣିଆ କାଟୁଛନ୍ତି। ଆମର ବହୁତ ଭଲ ରୋଷେଇ କରନ୍ତି। ତାଙ୍କର ଦିନର ଖାଇକି ସମସ୍ତେ ଭଲ ଫିଡ଼ବ୍ୟାକ୍ ଦେଇଥିଲେ। ହେଇସାରିଲାଣି, ରୋଷେଇ ତ ଚାଲିଛି, ଦେଖିପାରୁଥିବେ।
ବଡ଼ମାଙ୍କ ସୁଧ ଆଜି 10 ଦିନେ। ଆଉ ତେଣୁକରି ଆମ ଛୁଆ ଭଣଜା ଇଏ ଆମର ତା ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଦେଖନ୍ତୁ। ଆଉ ମୋ ବଡ଼ ବହୁତ ଭଲ ଲୋକ ଥିଲେ, ତାଙ୍କ ପାଇଁ ଆମ ସମସ୍ତେ ଦୁଃଖୀ ଆଉ ଖୁସି, କାରଣ ସେ ବିଛଣାରେ ପଡ଼ିଥିଲେ, ଅନେକ କଷ୍ଟ ପାଇଛନ୍ତି। ତେଣୁକରି ଚାଲିଗଲେ, ଠାକୁର ତାଙ୍କୁ ସାହା ହୁଅନ୍ତୁ।
ମୁଁ ଏଠି ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍। କାଲୁଣି ମାଳିଆ, ସେ ଆମର ଢୋଲ ହଳିଆ, ସେ ଆମର ସଞ୍ଜୁ ନିକିତା ନାଇଁ, ସଂଯୁକ୍ତା, ସେ ଭଲ ଛୁଆ। ହଁ, ହଗିରି ହଗିରି।
ସଞ୍ଜୁ ସଂଯୁକ୍ତା।
ତା ନାଁ ହେଲା ହଗିରି। ଇଏ ହେଲା ଆମର ପୁଚୁକି ବିଲାତି ନାନୀ, ଅନଲାଇନ୍ ବେଜିତ। ଇଏ ତ ଇଏ ଭୁକଡ଼। ଫାର୍ଷ୍ଟ ଟାଇମ୍ ପାଇଁ ଦେଖେଇଲି ମାଲାହାଣ୍ଡି କେମିତି ନେଇକି ଯିବା। ତ ଆଜି ଆମେ ମାଲାହାଣ୍ଡି ନେଇକି ଯାଉଛେ। ତ ମାଲାହାଣ୍ଡି ଦେଖୁପାରୁଥିବେ, ସଜା ଚାଲିଛି। ଆଉ ଇଏ ମାନେ ମୋ ଭଉଣୀମାନେ। ଆଉ କିଛି ସମୟ ପରେ ଆମେ ମାଲାହାଣ୍ଡି ନେଇକି ଯିବୁ। 11:30 ବାଜିଛି। ତ ଇଏ ହେଉଛି ସେଇ ଜିନିଷ ଯେଉଁଟାକି ଆମ ପଛରେ ଭୂତ ଭୂତ ଯିବେ, ଆମେ ଆକୁ ନେଇକି ଯିବୁ। ତ ଆଜିର ଭିଡ଼ିଓ ଏତିକି। ତ ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍, ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ। So please subscribe,